ଏଇଠୁ ଆରମ୍ଭ ହବ।
All the best.
So hey guys, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ଦାଦା ପୁଅ ଭାଇ, ମାମୁଁ ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଗାଇଜ୍, ଦେଖିପାରୁଥିବେ, ଗୋଟେ ପଟେ 2019ରୁ 2022 ପର୍ଯ୍ୟନ୍ତ ଓଡ଼ିଆ ମୁଭିର କ୍ରେଜ୍ ଧୀରେ ଧୀରେ କମି ଲାଗିଥିବା ପଟେ, ଅନ୍ୟ ପଟେ ଓଡ଼ିଆ ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ ଆମର ସୁପରଷ୍ଟାର ମାନଙ୍କୁ ନେଇକି ପୁଣି ଥରେ ଆଗକୁ ଅଣ୍ଟା ଭିଡ଼ିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ଆଣି। ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ସିଦ୍ଧାର୍ଥ ମହାପାତ୍ର ସାର୍, ଅନୁଭବ ମହାନ୍ତି, ବାବୁସାନ, ଅମ୍ଳାନ ଆଉ ଅରିନ୍ଦମଙ୍କ ଭଳି ସୁପରଷ୍ଟାର। ତ ଆଶା କରିବି ତାଙ୍କର ଏ ଚେଷ୍ଟା ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସଫଳ କରିବ ଆଉ ଆମର ଓଡ଼ିଆ ଭାଇ ଭଉଣୀମାନେ ନିଶ୍ଚୟ ସପୋର୍ଟ କରିବେ। ତ ଗାଇଜ, ଚାଲନ୍ତୁ ଡେରି ନ କରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଗାଇଜ, ଟପ୍ 5 ସୁପରଷ୍ଟାରକୁ ନେଇକି ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଣ୍ଟା ଭିଡ଼ିଛି ଆଗକୁ ବଢ଼ିବା ପାଇଁ। ସୋ ଗାଇଜ, ନମ୍ବର 1ରେ ଆସୁଛି ରାବଣ movie. Pan India wise like ଶୁଣିବାକୁ ମିଳିଛି, ହିନ୍ଦୀ ଆଉ ଓଡ଼ିଆରେ ଏଇ ମୁଭିଟି ରିଲିଜ ହେବାକୁ ଯାଉଛି। ସୋ ଗାଇଜ, ନମ୍ବର 2ରେ ଗଜପତି। ତ ନିକଟରେ ବାବୁସାନ ମହାନ୍ତିଙ୍କର ଜନ୍ମଦିନରେ ଲାଇକ୍ ଆନାଉନ୍ସ କରାଯାଇଥିଲା ଗଜପତି ମୁଭି ବିଷୟରେ। ତ ଦେଖିବା ଆମର ଓଡ଼ିଆର ଇତିହାସ, ଓଡ଼ିଆର କଲଚରକୁ ଏ ମୁଭିରେ ପ୍ରେଜେଣ୍ଟ କରାଯାଉଛି। ଏ ମୁଭିର କେମିତି ରିଭ୍ୟୁ ଆସିଛି ପବ୍ଲିକଙ୍କ ଠାରୁ, ତ ଦେଖିବା ଆଗାମୀ ଭିଡ଼ିଓରେ। ତ ବାବୁସାନ ମହାନ୍ତିଙ୍କର ଦୁଇଟି ମୁଭି ଅଛି, ଲାଇକ୍ ଅପକମିଂ ମୁଭି ଅଛି। ଗୋଟେ ହେଉଛି ଦମନ, ଯୋଉଟାକି ଏବେ ଦୁର୍ଗା ପୂଜାରେ ପ୍ରାୟ ରିଲିଜ ହେବ, and another one is Gajapati. Number 3 Amlan. ଅମ୍ଳାନଙ୍କର ଆଉ ଗୋଟେ ମୁଭି ଆସୁଛି ଗୁପଚୁପ ପରେ ପରେ ପ୍ରସ୍ଥାନମ୍, ଯୋଉଥିରେ କି ଆପଣଙ୍କୁ ଦେଖିବାକୁ ମିଳିବ love, romance and drama. So guys, number 4ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଅରିନ୍ଦମକୁ। ତ ବହୁତ ଦିନ ପରେ ଅରିନ୍ଦମଙ୍କର ଫ୍ୟାନ୍ ମାନେ ଆକାଶକୁ ଚାହିଁକି ରହିଲା ଭଳିଆ ରହିଥିଲେ। ତ ଅରିନ୍ଦମ ପୁଣି ଥରେ ରିଟର୍ନ କରିଛନ୍ତି। ତ ଦେଖିବାକୁ ମିଳିବ କେମିତିକା ଫିଜିକ୍ସ ନେଇ ଆସିଛନ୍ତି ଆଉ ତାଙ୍କର ମୁଭିର କେମିତି ଆଉଟକମ୍ ଅଛି, ତ କେତେ ତାଙ୍କର ଫ୍ୟାନ୍ ମାନେ ତାଙ୍କ ମୁଭିକୁ ଭଲ ପାଇବା ଦେଉଛନ୍ତି। ତ ଯଦି ଆପଣ ଅରିନ୍ଦମର ଗୋଟେ ସୁପର ଫ୍ୟାନ୍, ତ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ତଳେ। ସୋ ଏଣ୍ଡ ଗାଇଜ୍, ଟପ୍ 5ରେ ଆପଣ ଦେଖିବାକୁ ପାଇବେ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଦୁଇଟା ମୁଭି। ତ ଗୋଟିଏ ହେଉଛି ଶଙ୍କର, ଏନଦର ୱାନ୍ is କହିବାର ଅଛି। ତ ଗାଇଜ୍, ଏମିତିକା ଟପ୍ 5 ମୁଭିଜ୍ ଆଗକୁ ରିଲିଜ୍ ହେବାର ଅଛି। ତ ସବୁ ମୁଭିର ଗୋଟେ ଗୋଟେ ଆମେ ନିଶ୍ଚୟ ନିହାତି ରିଭ୍ୟୁ କରିବା। ଯଦି ଆପଣମାନେ ମୋ ପୂର୍ବରୁ ଆଗରୁ ଯଦି ଆପଣମାନେ ମୁଭି ଦେଖୁଛନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ମୁଁ ଆଡ଼୍ କରିବି ମୋର ପଡ଼କାଷ୍ଟରେ। ବସିକି like together face to face ଆମେ ରିଭ୍ୟୁ କରିପାରିବା ଆମର ଓଡ଼ିଆ ମୁଭି ବିଷୟରେ ବା any movie if you are watching, so please comment, so we'll join together for podcast. So guys, ଆପଣଙ୍କର ମତାମତ ଜଣାନ୍ତୁ ଯେ ଅପକମିଂ ଏଇ ମୁଭିରେ କେଉଁ ମୁଭି ବକ୍ସ ଅଫିସରେ କଲେକ୍ସନ୍ ଅଧିକ କରିବ ଆଣ୍ଡ ହିଟ୍ ରହିବ। ତ ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.
ଏଇଠୁ ଆରମ୍ଭ ହବ।
All the